ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜିର ସାନ୍ଧ୍ୟ ଅଧିବେଶନ ପ୍ରଭୁଙ୍କର ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଚାରିଆଡ଼େ ଭକ୍ତମାନଙ୍କର ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ। ଏସବୁ ଦିଗକୁ ଅନୁକ୍ଷଣ କଲେ ଗୋଟିଏ ଆନନ୍ଦମୟ ପରିବେଶ। ତେଣୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସ୍ଥାନରୁ, ଉତ୍କଳ ପ୍ରଦେଶର ବିବିଧ ବିବିଧ ସ୍ଥାନରୁ ଭକ୍ତମାନଙ୍କର ଆଗନ୍ତୁକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରଭୁଙ୍କର କୃପା ପାଇ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଠାକୁରଙ୍କର ଶ୍ରୀଚରଣାର ବିନ୍ଦରେ ଭକ୍ତମାନେ ଏବେ ବି ମଧ୍ୟ ସମର୍ପିତ ଦୃଶ୍ୟ ଆସୁଛି। କାରଣ କିଏ ହାତ ଟେକି ଭଗବାନଙ୍କୁ ସମର୍ପଣ ହେଉଛନ୍ତି, ଆଉ କିଏ ଜୟ ଜଗନ୍ନାଥ କହୁଛନ୍ତି, କିଏ ଅନ୍ତରାତ୍ମାରୁ ଭଜନ ଧାଡ଼ିଏ ପଢ଼ି ଦେଉଛି। କାରଣ ଯାହାକୁ ଯାହା ଭଗବାନ ଦେଇଛନ୍ତି। ପ୍ରଭୁଙ୍କର ସମ୍ମୁଖ ଭାଗରେ ପହଞ୍ଚିଲେ ଭକ୍ତଟିଏ କିଛି ଆଉ ଶୋଚନା କରେ ନାହିଁ। ସେ ତାର ଅନ୍ତରାତ୍ମାର ବେଦନାକୁ କେଉଁ ମାଧ୍ୟମରେ ଭଗବାନଙ୍କ ପାଖରେ ପ୍ରକାଶ କରିବ, ତାର ଭାଷା ଆମ ପାଖରେ ନାହିଁ। କାରଣ ସେ ଜଗନ୍ନାଥ ସ୍ୱାମୀ ବୋଲି ଯିଏ କହିଦେଉଛି, ତା ଭିତରେ ବି ତାର ସବୁ ତତ୍ତ୍ୱ ରହିଯାଇଛି। ଯିଏ ଭଗବାନ ଆପଣ ସର୍ବସର୍ବା ବୋଲି ଏତିକି କହିଦେଉଛି, ତା ଭିତରେ ସବୁ ତତ୍ତ୍ୱ ରହିଯାଇଛି। ସେଥିପାଇଁ ନୀଳାଦ୍ରି ମଣ୍ଡପ, ଜଗନ୍ନାଥ ମହାପ୍ରଭୁଙ୍କର କଥା, ଇଏ ସବୁଗୁଡ଼ିକ ହେଉଛି ମହାନ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଯେତେ ଗୁଡ଼ିଏ ରୀତିନୀତି ମହାପ୍ରଭୁଙ୍କର ରହିଛି, ସେଗୁଡ଼ିକ ହେଉଛନ୍ତି ପ୍ରତ୍ୟେକ ଯୁଗର କିଛି ନା କିଛି ନୀତି। ଆଉ ସେଥିପାଇଁ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ସବୁ ନିର୍ଦ୍ଦିଷ୍ଟ ସ୍ଥାନ ବି ଅଛି। ଆଜି ଭବ୍ୟ ମାଘ ମାସର ପ୍ରଥମ ଗୁରୁବାର, ଏତଦ ବ୍ୟତୀତ ପୁଣି ସନ୍ଧ୍ୟା ସମୟ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଲୀଳା, ଯେଉଁ ଲୀଳା କି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗନ୍ତୁକ ସମ୍ପୂର୍ଣ୍ଣ ଭାବରେ ଲାଗିଛି। ଏଇ ଯେଉଁ ସୁନ୍ଦର ପରିବେଶ, ଦ୍ୱୟ ପାର୍ଶ୍ୱରେ ଅରୁଣ ସ୍ତମ୍ଭଙ୍କର ଦ୍ୱୟ ପାର୍ଶ୍ୱରେ ଗୋଟେ ପଟୁ ଭକ୍ତମାନେ ଆସୁଛନ୍ତି, ଆଉ ଗୋଟେ ପଟେ ପାଦ ପ୍ରକ୍ଷାଳନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାଲିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେଉଁ ସାନ୍ନିଧ୍ୟ ଲାଭ କରୁଛନ୍ତି, ପ୍ରଭୁଙ୍କର ଚରଣାରବିନ୍ଦରେ ଥରେ ସମର୍ପିତ ହେଇଗଲେ ଜୀବନ କୃତାର୍ଥ ହେଇଯିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ଜୀବନର ସର୍ବପ୍ରଥମ ସର୍ବସ୍ୱ। ପ୍ରତ୍ୟେକ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁ ଉଜ୍ଜୀବିତ ହୋଇଅଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ସିଂହଦ୍ୱାରରେ ପହଞ୍ଚିଗଲେ ସେ ଆତ୍ମହରା ହେଇଯାଏ। ଏ ନମାମି ଗୋବିନ୍ଦ ପଦାରବିନ୍ଦମ୍ ପ୍ରଭୁ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ୍ ଜଗତ ଜନାନାମ ହୃଦୟ ସନ୍ନିବେଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମ। ନମାମି ଗୋବିନ୍ଦ ପଦାରବିନ୍ଦମ। ହେ ଗୋବିନ୍ଦ, ଆପଣଙ୍କର ପଦାରବିନ୍ଦ, କାରଣ ଗୋବିନ୍ଦଙ୍କର ପଦାରବିନ୍ଦ ଠାରୁ ଆଉ ଉତ୍ତମ ସ୍ଥାନ ପୃଥିବୀରେ କୌଣସି ସ୍ଥାନ ନୁହଁ। ସେଥିପାଇଁ ପଦ୍ମ ପୁରାଣରେ ଉତ୍କଟ କଣ୍ଠରେ ଉଚ୍ଚାରଣ କରି କଲମ କରିଦେଲେ ବ୍ୟାସଦେବ, କହିଲେ ନମାମି ଗୋବିନ୍ଦ ପଦାରବିନ୍ଦମ। ଯିଏ ଗୋବିନ୍ଦଙ୍କର ପଦାରବିନ୍ଦରେ ପହଞ୍ଚିଗଲା ତାର କୌଣସି ପ୍ରକାରର ଆଉ ଦୁଃଖ ହିଁ ନାହିଁ। ସେ ସଦା ସର୍ବଦା ଆନନ୍ଦ, ସଦାନନ୍ଦମ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି। ତାଙ୍କୁ ବ୍ରହ୍ମାନନ୍ଦ କୁହାଯାଏ। ବ୍ରହ୍ମାନନ୍ଦମ ପରମ ସୁଖଦମ, ପରମ ସୁଖଦ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ତ୍ରିଗୁଣରହିତମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକମ ନିତ୍ୟମ ବିମଳମଚଳମ ସର୍ବାଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁ ତ୍ୱମ ନମାମି। ଗୋଟେ ହେଉଛି ଗୋବିନ୍ଦ, ଆଉ ଗୋଟିଏ ପଟେ ହେଉଛି ଗୁରୁ। ତେଣୁ ଏ ଗୁରୁ ଏବଂ ଗୋବିନ୍ଦଙ୍କର ଯେଉଁ ସମ୍ପର୍କ, ଏ ଗୁରୁ ଏବଂ ଗୋବିନ୍ଦଙ୍କର ମଧ୍ୟରେ ଯେଉଁ ପାର୍ଥକ୍ୟ, ତାକୁ ଆମେ ଜାଣିପାରିବା ନାହିଁ। ଆମେ ହେଉଛେ ତା ମଧ୍ୟରେ କୃପାର ପାତ୍ର ହେଇଯିବା ଭାଇ। ଯଦି ଗୁରୁ ଗୋବିନ୍ଦଙ୍କର ମଧ୍ୟସ୍ଥାନରେ ଆମେ କୃପାର ପାତ୍ର ହେଇଗଲେ, ତେବେ ଜାଣିବେ ସଂସାର ରୂପକ ହେଉଛନ୍ତି ଇଏ ମହାନ ସମୁଦ୍ରରୁ ପାରି ହେବା ଅତି ସହଜ ହେଇଯିବ। ଏଇଥିପାଇଁ ପଦ୍ମପୁରାଣର ପ୍ରଥମ ଶ୍ଲୋକରେ କୁହାଯାଇଛି, ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦୟ ସନ୍ନିବିଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମମ୍। ଆଉ କ'ଣ, ଶ୍ରୀମନ୍ଦିରରେ ଗୋଟିଏ ମାଜଣା ମଣ୍ଡପ ଅଛି। ଆଜିର ଆମର ପ୍ରତ୍ୟେକ ଦିନର ଗୋଟେ ଆଲୋଚ୍ୟ ବିଷୟ ଥାଏ। ତା ଭିତରେ ଆପଣମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ବିବିଧ ପ୍ରକାରର କଥା ଉପରେ ଆମେ ଆଲୋଚନା କରୁ। ଆଜି ଯେହେତୁ ଗୁରୁବାର, ବୃହସ୍ପତିଙ୍କର ବାର, ସେଥିପାଇଁ ତ ମାଜଣା ମଣ୍ଡପ, ଯେଉଁ ମଣ୍ଡପ କି ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପରେ ପ୍ରଭୁଙ୍କର ଆଜି ବିବିଧ ଲୀଳା, ଯାହା ବେହରଣ ଦ୍ୱାର। ଯଦି ବେହରଣ ଦ୍ୱାର, ଯିଏକି ଶ୍ରୀମନ୍ଦିରର ଗୋଟିଏ ବେହରଣ ଦ୍ୱାର ଆପଣମାନେ ଜାଣନ୍ତି ଅଛି। ଆଜି ଯେଉଁ ମହାଲକ୍ଷ୍ମୀଙ୍କର ସେଇ ମଣ୍ଡପ ମାଜଣା ମଣ୍ଡପ କଥା ଆମେ ଆଲୋଚନା କରୁଛେ, ଗୁମୁଟ ପ୍ରଦେଶ ଉପରେ ମହାଲକ୍ଷ୍ମୀଙ୍କର ଏବେ ବି ଆମେ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ବାନା ସେ ମଧ୍ୟ ଚଳଚଞ୍ଚଳ ହୋଇ ଉଡ଼ୁଛି। କହିଲା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ଏ ପତାକା ଡାକୁଛି ପାପୀମାନଙ୍କୁ, କହିଲା ରେ ପାପୀମାନେ, ଏ ସଂସାରରେ ତ ଯିଏ ଆସିଛି ସେ ଦିନେ ନା ଦିନେ ଯିବ ନା। ଆମେ ସମସ୍ତେ ପାପୀ, ଭଗବାନ ଉଦ୍ଧାର କରୁଛନ୍ତି ନୀଳାଚଳ ଧାମରେ। ତେଣୁ ଏ ପତାକା ମାଧ୍ୟମରେ ମହାପ୍ରଭୁ ହେଉଛନ୍ତି ପାପୀମାନଙ୍କୁ ଉଦ୍ଧାର କରୁଛନ୍ତି। ଚଳଚଞ୍ଚଳ ହେଇ ଭଗବାନଙ୍କର ଯେଉଁ ପତିତ ପାବନ ବାନା ଉଡ଼ୁଛି, ଇଏ ବାନା ପ୍ରଚାର କରୁଛି ଯେ ପାପୀମାନେ ମୋତେ ଆସି ମୋର ସାନ୍ନିଧ୍ୟ ଲାଭ କରି ସମର୍ପିତ ହେଇଯାଅ, ପାପ ହରଣ ହେଇଯିବ। ତେଣୁ ପାପ ହରଣ ହେଲେ କ'ଣ ହେବ? ନିଶ୍ଚଳା ଭକ୍ତି ଜାଗ୍ରତ ହୁଏ। ନିଶ୍ଚଳା ଭକ୍ତି ଯେତେବେଳେ ଜୀବର ଜାଗ୍ରତ ହେବ, ତାକୁ ଚାରିଆଡ଼େ ବ୍ରହ୍ମମୟ ଦୃଶ୍ୟ ହେବେ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରୟାସ ଜାରି ରଖିଛି। ଟିକିଏ କେମିତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଇଯିବ, ଏଇଥିପାଇଁ ଭକ୍ତ ଚାଲି ଆସେ ସେଇ ପତିତ ପାବନ ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ବାନା ଏବଂ ପତିତକୁ ଉଦ୍ଧାର କରିବାର ଯେଉଁ ମହାପ୍ରଭୁ ହେଉଛନ୍ତି ଧୁରନ୍ଧର। ଏଇ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଏବେ ବି ଦେଖୁଛନ୍ତି ପ୍ରଭୁଙ୍କର ଭବ୍ୟ ବେଶ। କାରଣ ଭବ୍ୟ ବେଶ ଯେଉଁ ପତିତ ପାବନ ନାରାୟଣ ହେଇଛନ୍ତି, ସେ କୋଉ ପ୍ରକାର ସ୍ୱରୂପ ତାଙ୍କୁ ଆମେ କୋଉ ତତ୍ତ୍ୱ ଭିତରେ ଦର୍ଶନ କରିବା, ସେଥିପାଇଁ ଆମ ପାଖରେ ବୁଦ୍ଧି ନାହିଁ। କାରଣ ସିଏ ହେଉଛନ୍ତି ଆତ୍ମା। ଆତ୍ମା ତ୍ୱମ ଗିରିଜାମତି ସହଚରା। ଇଏ ଯେଉଁ ହେଉଛନ୍ତି ଅନ୍ତରାତ୍ମା ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସେଇ, ତାଙ୍କ କୃପାରେ ଇଏ ଶରୀର ଚଳଚଞ୍ଚଳ ହେଉଛି। ସିଏ ଯେତେବେଳେ ଇଚ୍ଛା କରିବେ ଇଏ ଶରୀର ଯୋଉଠି ସେଇଠି, ଏହାର ଆଉ କାମ କିଛି ନାହିଁ। ମାଟି ଘଟ ପିଞ୍ଜରାଟି ମାଟିରେ ବି ଶିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ି ଯିବ। ମାଟି ଘଟ ପିଞ୍ଜରା ନାଇଁ, ଏ ଶରୀର ହେଉଛି ପଞ୍ଚଭୂତାତ୍ମାରେ ଗଠିତ। ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ। ତେଣୁ ଏ ଯେଉଁ ପଞ୍ଚ ମହାଭୂତରେ ପ୍ରତ୍ୟେକ ଶରୀରଟି ଗଠିତ, ପରମାତ୍ମାଙ୍କ ପାଇଁ ତାଙ୍କ କୃପାରୁ ସିଏ ଇଏ ଘଟକୁ ପ୍ରାଣ ଦେଇଥିବାରୁ ଇଏ ଚଳଚଞ୍ଚଳ ହେଇ ଭଗବାନଙ୍କୁ ଦେଖୁଛି, ତା କାର୍ଯ୍ୟ କରୁଛି, ସଂସାରରେ ଚଳଚଞ୍ଚଳ ହେଉଛି, ପ୍ରତ୍ୟେକ କାର୍ଯ୍ୟ ଇଏ ଜୀବ ନିର୍ବାହ କରୁଛି। କିନ୍ତୁ ସେ ଯେତେବେଳେ ସେଇ ପରମାତ୍ମା ପୁରୁଷ ଏଠୁ ଚାଲିଯିବେ, ସେତେବେଳେ ସେ ମାଟି ଘଟଟା ମାଟି ହେଇ ପଡ଼ିଯିବ। ଏ ଜନ୍ମ ଭିତରେ ଯଦି ହେଉଛନ୍ତି ଉତ୍ତମ କାର୍ଯ୍ୟ କିଛି ଏ ଶରୀର ନେଇ ଏ ଜୀବାତ୍ମା ଥାଇ କଲା, ତେବେ ସେ ଆସନ୍ତା ଜନ୍ମରେ ପୁଣି ଗୋଟିଏ ଦୁର୍ଲଭ ଜନ୍ମ ପାଇବ, ନଚେତ ପୁଣି ହେଉଛନ୍ତି ତଳକୁ ଯିବ। ଇଏ ହେଉଛନ୍ତି ଧର୍ମଶାସ୍ତ୍ରର କଥା। ତେବେ ଭଗବାନଙ୍କର ଏଠି ଯେଉଁ ଲୀଳା, ଇଏ ଲୀଳାକୁ ଦର୍ଶନ କଲେ କ'ଣ ହୁଏ? ଏ ସ୍ଥାନକୁ ଦର୍ଶନ କଲେ କ'ଣ ହୁଏ?
କାହିଁକି ଦେବତାମାନେ ମଧ୍ୟ ଦେବାନାମ ଅପି ଦୁର୍ଲଭମ। ଆପଣମାନେ ଜାଣନ୍ତି ବିବିଧ ପୁରାଣମାନଙ୍କରେ ଏବେ ବି ମଧ୍ୟ ଦେଖନ୍ତୁ ଭିଡ଼ ଲାଗିଛି, ସିଂହଦ୍ୱାରରେ ଭିଡ଼ ପରିଲକ୍ଷିତ ହେଉଛି, ଭକ୍ତମାନେ ସେଠି ଦୀପ ଜଳୁଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପ ପୂଜାଦୀପମ ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଇଏ ହେଉଛନ୍ତି ଦୀପ ଯିଏକି ପରମ ବ୍ରହ୍ମ, ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ଚଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ସେଇ ଜନାର୍ଦ୍ଦନ ଯିଏ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ। ଦୀପଞ୍ଜ୍ୟୋତି ହରତେ ପାପ। ଆମେ ଦୀପଟିଏ କାହିଁ ନେଇ ଦଉଛେ? ମହାପ୍ରଭୁଙ୍କୁ ଦୀପଟିଏ ନେଇ ଦେଖେଇ ଦଉଛେ କ'ଣ ପାଇଁ? ପ୍ରଭୁଙ୍କ ପାଖରେ ଉପଚାର ଭିତରେ ଦୀପଟିଏ ଅଛି କ'ଣ ପାଇଁ? ଅଗ୍ନି। କାରଣ ସେଇ ଜ୍ୟୋତି ସ୍ୱରୂପରେ, ସେଇ ପରମାତ୍ମା ସ୍ୱରୂପରେ ଏ ଜୀବନର ଗୋଟିଏ ଦ୍ୱୀପ ଅଛି, ଏକୁ ଜୀବନ ଦ୍ୱୀପ ବୋଲି କୁହାଯାଏ। ଏ ଦୀପଟା ଯେତେ ପର୍ଯ୍ୟନ୍ତ ଜଳୁଛି ସେତେ ପର୍ଯ୍ୟନ୍ତ ଏ ଘଟରେ ଜୀବନ ଥିବ। ଏ ଦୀପ ଯେତେବେଳେ ଦୀପଟା ଆସ୍ତେ ଆସ୍ତେ ନିର୍ବାପ ହେଇଯିବ, ସେତେବେଳେ ଘଟରୁ ଜୀବ ଛାଡ଼ିବ। ଅତଏବ ଏ ଜୀବର ମୂଳ ଆଧାର କ'ଣ? କାରଣ ପାର୍ଥିବ ଜଗତରେ ଯେଉଁ ଦୀପ ଜଳୁଛି ତାହା ତେଲ ଦ୍ୱାରା ଜଳୁଛି। ଯେପର୍ଯ୍ୟନ୍ତ ତେଲ ଅଛି ସେ ପର୍ଯ୍ୟନ୍ତ ଦୀପ ଜଳିବ, ତେଲ ସରିଗଲେ ଦୀପ ନିର୍ବାପ ହେଇଯିବ। ଇଏ ଶରୀରରେ କ'ଣ ନା ଏ ଶରୀରର ହେଉଛନ୍ତି ପୁଣ୍ୟ। ଯେପର୍ଯ୍ୟନ୍ତ ଇଏ ଶରୀର ଭିତରେ କିଛି ଅଛି ସେଇ ପୁଣ୍ୟକୁ ନେଇ ଇଏ ଶରୀର ଆସିଛି। ସେ ପୁଣ୍ୟ କ୍ଷୟ ହେଇଗଲେ, କାରଣ ପୁଣ୍ୟକୁ ନେଇକିରି ହେଉଛି ଉର୍ଦ୍ଧ୍ୱକୁ ଯିବ ଇଏ ଶରୀର ପରବର୍ତ୍ତୀ ପର୍ଯ୍ୟାୟରେ। ପୁଣି ପୁଣ୍ୟ କ୍ଷୟ ହେଇଗଲେ ପୁନଃ ମର୍ତ୍ତ୍ୟଲୋକಂ ବିଶନ୍ତି, ପୁଣି ଆସିକିରି ସେଇ ମର୍ତ୍ତ୍ୟଲୋକରେ ପୁଣି ପହଞ୍ଚିଯିବ। କିନ୍ତୁ ଯଦି ଭଗବାନଙ୍କ ସହିତ ଯୋଗ ହେଇଗଲା ତେବେ ଆଉ ତାର ଜନ୍ମ ଆସିବ ନାହିଁ କି ମୃତ୍ୟୁ ଆସିବ ନାହିଁ। ଭଗବାନ ଅର୍ଜୁନକୁ ସେଇ କଥା ହିଁ କହିଥିଲେ, କହିଲେ ଆରେ କେତେ ଥର ଏମିତି ତୁ ଆହୁଛି ଆସିଲାଣି, ତୁ ଏଥର ବୁଝିପାରୁନୁ। ଏମିତି କେତେ ଥର ଅର୍ଜୁନ ଆସିଲାଣି, ମୁଁ ମଧ୍ୟ କେତେ ଥର ଆସିଲାଣି, ତେଣୁ ତୁ କରିବୁନି ବୋଲି କ'ଣ କହୁଛୁ? ତୁ ନ କଲେ ପୁଣି ଆଉ ଜଣେ ଆସିବ। ତେଣୁ ତୋର ଯାହା ଧର୍ମ ମୁଁ କହୁଛି ତୁ କରେ। ଭଗବାନଙ୍କର ନିର୍ଦ୍ଦେଶ ଯେତେବେଳେ ହେଇଗଲା, ଅର୍ଜୁନ ସେତେବେଳେ ଦେଖି କହିଲା, ପ୍ରଭୁ ଯଥା ନିଯୁକ୍ତସ୍ମି ତଥା କର, ଆପଣ ଯାହା ନିଯୁକ୍ତି ଦେବେ ମୁଁ ନିଶ୍ଚୟ କରିବି, କାରଣ ଭଗବାନଙ୍କର ନିର୍ଦ୍ଦେଶ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ କାର୍ଯ୍ୟକୁ ଆମେ ଯଦି ଭଗବାନଙ୍କ ପାଖରେ ସମର୍ପିତ କରିବା, ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଦୃଷ୍ଟିଗୋଚର ହେଉଛି। ଭକ୍ତମାନେ ସେଠି ସେ ଦୀପକୁ ପ୍ରଣାମ କରୁଛନ୍ତି, ସିଂହଦ୍ୱାରକୁ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦରେ ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଏସବୁ ଗୁଡ଼ିକ ଆମକୁ ଦୃଶ୍ୟ ହେଉଛି। ଏଇଗୁଡ଼ିକ ଭଗବାନ ହେଉଛନ୍ତି ଦେଖନ୍ତି, କାରଣ ଏଇଠି ଭଗବାନ ନିଜେ ଦେଖୁଛନ୍ତି ସବୁ ପ୍ରତ୍ୟକ୍ଷ। ଏ କ୍ଷେତ୍ର ଏଇଥିପାଇଁ ପ୍ରତ୍ୟକ୍ଷ କ୍ଷେତ୍ର, ଏଠି ସବୁ ମହାପ୍ରଭୁ ନିଜେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ଆମେ ଆଜି ଭିତର ବେଢ଼ାରେ ଗୋଟିଏ ବେହେରଣ ଦ୍ୱାର। ବେହେରଣ ଦ୍ୱାର ପଟକୁ ଯଦି ଆମେ ଯିବା, ମୁକ୍ତିମଣ୍ଡପ ପଟୁ ବେହେରଣ ଦ୍ୱାରକୁ ଗଲେ ତାର ଠିକ ଡାହାଣ ପଟକୁ ମାଜଣା ମଣ୍ଡପ ଅଛି। ଭଗବାନଙ୍କର ପବିତ୍ର ସେଇ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ ଆମର ହସ୍ତଗତ ହେଉଛି। ଆପଣମାନେ ଦେଖୁଛନ୍ତି, ଅନେକ ସ୍ଥାନରୁ ମା ମାନେ ଆସିଛନ୍ତି ଏବଂ ଭକ୍ତମାନେ ଯିଏ ଆସିଛନ୍ତି ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାନ ଲୀଳା। ତେଣୁ ମାଜଣା ମଣ୍ଡପଟି ଅନ୍ୟ ନାମ ହେଲା ବିବାହ ମଣ୍ଡପ, ସୋମନାଥ ମଣ୍ଡପ। ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ସକାଳ ଧୂପ ପରେ ଭଗବତୀ ମହାଲକ୍ଷ୍ମୀ ମାଙ୍କର ମାଜଣା ନୀତି ଯେହେତୁ ଅନୁଷ୍ଠିତ ହୋଇଥାନ୍ତି, ତେଣୁ ଚନ୍ଦନ ଯାତ୍ରା, ରଥଯାତ୍ରା, ନନ୍ଦୋତ୍ସବ, ଦୟଣାଚୋରି ସମୟରେ ଗୁରୁବାର ପଡ଼ିଲେ ଏହି ନୀତି ହୁଏ ନାହିଁ। ଏତତ ବ୍ୟତୀତ ଗୁରୁବାର ଦିନ ଶ୍ରୀଜୀଉଙ୍କର ସକାଳ ଧୂପ ପରେ ଭୂଦେବୀ ଶ୍ରୀଦେବୀ ମଦନମୋହନ ଏଇ ମାଜଣା ମଣ୍ଡପକୁ ବିଜେ କରନ୍ତି। ତେଣୁ କେତେ ଗୁଡ଼ିଏ ନୀତିକାନ୍ତି ମଧ୍ୟରେ ଯେହେତୁ ମହାପ୍ରଭୁଙ୍କର ବାହ୍ୟ ଯାତ୍ରା ଥାଏ, ସେ ସମୟରେ ଆଉ ହୁଏ ନାହିଁ। ଆମେ ଯାହା ଆଲୋଚନା କଲେ, ଚନ୍ଦନ ଯାତ୍ରା, ରଥଯାତ୍ରା, ନନ୍ଦ ଉତ୍ସବ, ଦୟନା ଚୋରି, ଏଇ ସମୟମାନଙ୍କରେ ମାଜଣା ହେଇନଥାଏ। ଏତଦ ବ୍ୟତୀତ ଅନ୍ୟାନ୍ୟ ସମୟମାନଙ୍କରେ ମାଜଣା ନୀତି ଅନୁଷ୍ଠିତ ହୋଇଥାନ୍ତି। ଏତଦ ବ୍ୟତୀତ ମଣ୍ଡପ ଉପରେ ଗୋଟିଏ ଚାନ୍ଦୁଆଟିଏ ଟଣା ହୁଏ। ଚଳନ୍ତି ପ୍ରତିମାଙ୍କର ଉଦ୍ଦେଶ୍ୟରେ ତିନି ଓଳି ଦହି, ତିନି ସରା କୋରା, କାରଣ ଦହିରେ ମାଜଣା ହେବ, କୋରା ଭୋଗ ହେବ, ସର୍ପାମଣି ଘୋରା କୋରା, ଯାହାକୁ ସାମନ୍ତ ପୂଜା ପଣ୍ଡାମାନେ ପୂଜା କରିବେ। ତେଣୁ ଇଏ ହେଉଛି ବୈଦିକ ନୀତିରୀତିର ବ୍ୟବସ୍ଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଯେତେ ଗୁଡ଼ିଏ ସବୁ ରହିଛି ନୀତିକାନ୍ତି, ଏଗୁଡ଼ିକ ସବୁ ହେଉଛନ୍ତି ସ୍ୱତନ୍ତ୍ର, ଯାହା ପ୍ରଭୁଙ୍କର କୃପାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ସେ ଦୃଶ୍ୟ ଆମ ପାଖରେ ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି, ହାତରେ ଜପମୁଣି ଅଛି, କାରଣ ଏ ଗୋଟେ ଭକ୍ତି ଭାବର କଥା। ଆଉ ବ୍ରହ୍ମାଣ୍ଡ ଭିତରେ ଏଭଳି ସ୍ଥାନ ନାହିଁ ନା। ପୃଥିବ୍ୟାମ ଗୋପିତ ସ୍ଥାନମ ବୋଲିକି ମଧ୍ୟ ସ୍କନ୍ଦ ପୁରାଣ କହିଛନ୍ତି। ତେଣୁ ଗୋଟେ ପାର୍ଶ୍ୱରେ ପତିତ ପାବନକୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ଅନେକ ଭକ୍ତ ଶ୍ରୀମନ୍ଦିରକୁ ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିର ଚାରିପଟେ ଯେଉଁ ପରିକ୍ରମା ମାର୍ଗ ଅଛି ତାକୁ ମଧ୍ୟ ବୁଲୁଛନ୍ତି। ଏ ସବୁ ଦୃଶ୍ୟ ଗୁଡ଼ିକ ଆମକୁ ଦେଖାଯାଉଛି। ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିବାର ଦୃଶ୍ୟ ମଧ୍ୟ ଆସୁଛି। ମାଜଣା ମଣ୍ଡପର ଆଜି ଯେଉଁ ଆଲୋଚନା ଆମେ କରୁଛେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଜଣା ମଣ୍ଡପ, ଶ୍ରୀଦେବୀ ଭୂଦେବୀ ଏବଂ ମଦନମୋହନ ମାଜଣା ମଣ୍ଡପକୁ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଖୁଆମଣ୍ଡା ସରାରେ ହେଉଛନ୍ତି ଯାହାକି କୋରା, ଦହି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାଜଣା ନୀତିରେ ଅନୁଷ୍ଠିତ ହୋଇଥାଏ। ଏଇସବୁ ମାଜଣା କାର୍ଯ୍ୟ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଇଏ ମଣ୍ଡପରେ ଶ୍ରୀଦେବୀ ଓ ମଦନମୋହନଙ୍କର ବିବାହ ଉତ୍ସବ ମଧ୍ୟ ପାଳନ କରାଯାଏ। କାରଣ ଆପଣମାନେ ଜାଣନ୍ତି, ରୁକୁଣା ହରଣ ଏକାଦଶୀ କୁହାଯାଏ।
ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ଯିଏକି ରୁକ୍ମିଣୀଙ୍କୁ ବିବାହ କରିଥିଲେ, କରୋନା ରୁକ୍ମିଣୀକୁ ହରଣ କରିକି ବିବାହ କରିଥିଲେ, ହରଣ କରି ଆଣିଥିଲେ। ରୁକ୍ମିଣୀ ମଧ୍ୟ ଗୋଟେ ଚିଠି ଲେଖିଥିଲେ। ସେ ଚିଠି ସୁଦେବ ବ୍ରାହ୍ମଣ ନେଇ ଦେଲା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଥିରେ ସେ ଲେଖିଥିଲେ, ହେ ପ୍ରଭୁ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। ଆପଣ ହେଉଛନ୍ତି ଭୁବନ ସୁନ୍ଦର, ଗୁଣ କର୍ମ ଆପଣଙ୍କର ମୁଁ ଶୁଣି କୃତାର୍ଥ ହେଲି ଏବଂ କୃତାର୍ଥ ହେଇ ମୁଁ ଏହା ହିଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଆପଣ ଆସି ନିଜେ ନେଇଯାଆନ୍ତୁ। ତେଣୁ ସେ ରୀତିନୀତି ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହେଉଛି, ଯାହାକି ଜ୍ୟେଷ୍ଠ ମାସ ଏବଂ ଶୁକ୍ଳପକ୍ଷ ପବିତ୍ର ରୁକୁଣାହରଣ ଏକାଦଶୀ ପ୍ରତୀକାତ୍ମକ ସ୍ୱରୂପରେ ଗ୍ରାମ ଦେବତୀ ଭାବରେ, କାରଣ ଗ୍ରାମ ଦେବତୀଙ୍କ ପାଖରେ ଗୋଟେ ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସ୍ୱତନ୍ତ୍ର ଭାବରେ ଦିଅ ମଙ୍ଗୁଳା ଶବ୍ଦ ମଧ୍ୟ ଆମେ ଆଜିକାଲି ଆମର ରହିଛି। ତେଣୁ ସେ ସମୟରେ କଥା, ଦ୍ୱାପର ଯୁଗର କଥା, ସେତେବେଳେ ଯେଉଁ ପଦ୍ଧତି ଥିଲା ଲୋକାଚାର କୁଳାଚାରକୁ ଆଧାର କରି ସେ ସମୟରେ ସ୍ୱତନ୍ତ୍ର ରୁକ୍ମିଣୀ ମଧ୍ୟ ନିଜେ ଯାଇଥିଲେ ଦେବୀ ମନ୍ଦିରକୁ, ଗ୍ରାମ ଦେବତୀଙ୍କ ପାଖକୁ। ଶ୍ରୀମନ୍ଦିରରେ ପ୍ରତୀକାତ୍ମକ ସ୍ୱରୂପରେ ଭଗବତୀ ଦେବୀ ଆଦ୍ୟାଦେବୀ ପରାତ୍ପରାମ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ଭଗବତୀ ବିମଳା, ଯିଏକି ସୁନ୍ଦର ଭାବରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମାଙ୍କର ଯେତେବେଳେ ହେଉଛନ୍ତି କୃପା ପାଇବା ଉଦ୍ଦେଶ୍ୟରେ ସେ ଯାଇଥିଲେ ଗ୍ରାମ ଦେବତୀଙ୍କ ପାଖକୁ ରୁକ୍ମିଣୀ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ହରଣ କରି ଆଣିଥିଲେ ଏବଂ ଯେଉଁ ସ୍ଥାନରେ ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେଉଛି, ସେଇ ମଣ୍ଡପଟିର ନାଁ ମଧ୍ୟ ହେଉଛି ମାଜଣା ମଣ୍ଡପ। ବିବାହ ହେଉଥିବାରୁ ମଧ୍ୟ ତାକୁ ବିବାହ ମଣ୍ଡପ ମଧ୍ୟ କୁହାଯାଇଥାଏ। ତେଣୁ ବିବାହ ବେଦୀ ବା ବିବାହ ମଣ୍ଡପ ଏଇଭଳି ଭାବରେ ମଧ୍ୟ ମଣ୍ଡପକୁ କୁହାଯାଇଛି। ତେଣୁ ଶ୍ରୀମନ୍ଦିରରେ ଅନେକ ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପ ମଧ୍ୟରେ ଏଇ ମାଜଣା ମଣ୍ଡପର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ମଧ୍ୟ ବୁଲିକିରି ସବୁ ଦେଖୁଛନ୍ତି, ପରିକ୍ରମା କରୁଛନ୍ତି ଆପଣମାନେ। ସେଇ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। ଚାରି ଦ୍ୱାରରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି, ସୁନ୍ଦର ଭାବରେ ଆଲୋକୀକରଣ କରାଯାଇଛି। ଭକ୍ତମାନେ ମଧ୍ୟ ସେଇ ପରିକ୍ରମା ମାର୍ଗରେ ଯିବା ଆସିବା କରୁଛନ୍ତି। ଯେଉଁ ମାର୍ଗ ଭକ୍ତମାନେ ବାହାରି ସ୍ୱତନ୍ତ୍ର ଭାବରେ ଇଏ ଦୃଶ୍ୟ ଯେଉଁ ଆସୁଛି, ଇଏ ହେଉଛନ୍ତି ଉତ୍ତର ଦ୍ୱାର ପଟ ଦୃଶ୍ୟ, ଯାହା ଉତ୍ତର ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଚାଲିଛି ଏବଂ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ ସାରି ମହାପ୍ରଭୁଙ୍କୁ ଫେରିବାର ଦୃଶ୍ୟ ଆସୁଛି। କାରଣ ଉତ୍ତର ଦ୍ୱାର ଯେଉଁ ଦ୍ୱାରଟି, ସେ ଦ୍ୱାରଟି ବିଶେଷ ଭାବରେ ଆପଣମାନେ ଜାଣନ୍ତି ସନ୍ଧ୍ୟା ପରେ ବନ୍ଦ ହେଇଯାଏ। ଅନେକ ଚେମେଣି ଚଟିଆ ଚଢ଼େଇ ସେ ଦ୍ୱାରରେ ଥାଆନ୍ତି। ଏବେ ପ୍ରାୟ କମିଗଲାଣି, କାରଣ ଆମେ ସେତେବେଳେ ଦେଖିଛୁ ତ ହେଉଛନ୍ତି ଅସଂଖ୍ୟ ଚେମେଣି ଚଟିଆ ସବୁ ଓହଳିଥିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଇ ଦ୍ୱାରରେ ହିଁ ରୁହନ୍ତି, କାରଣ ଆଉ ଚାରି ଦ୍ୱାର ଭିତରେ କେଉଁ ଦ୍ୱାରରେ ତାଙ୍କୁ ଦେଖିବାକୁ ମିଳେନି। ଏ ବଡ଼ ଆଶ୍ଚର୍ଯ୍ୟର କଥା। ଏବେ ସେ ଚେମେଣି ଚଢ଼େଇ ପ୍ରାୟ କମିଗଲେଣି, କାରଣ ପୂର୍ବ କାଳରେ ଯାହା ଥିଲେ ତାହା ବହୁତ ସଂଖ୍ୟା କମିଗଲାଣି। ତ ବିବିଧ ପ୍ରକାରର ଆଲୋକୀକରଣ ଭଲ ମନ୍ଦ ଏସବୁ ହେବା ଫଳରେ ତ ସୁନ୍ଦରତା ବଢ଼ିଥିଲେ ମଧ୍ୟ ଅନେକ ମଧ୍ୟ ଏଇ ଯେଉଁ ପ୍ରାକୃତିକ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ହେଇଛି। ଆପଣମାନେ ଦେଖୁଛନ୍ତି ସେଇ ସୁନ୍ଦର ପରିବେଶକୁ, ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଇଏ ସୁନ୍ଦର ଆଉ ଗୋଟିଏ ଯେଉଁ ପ୍ରାଚୀର କରାଯାଇଛି ସ୍ୱତନ୍ତ୍ର ଭାବରେ, ବାହାରେ ମେଘନାଦ ପାଚେରୀର ବାହାରେ ଗୋଟିଏ ସ୍ୱତନ୍ତ୍ର ପ୍ରାଚୀର କରାଯାଇଛି। ତା ଭିତରେ ଅନେକ ପ୍ରକାରର ସୌନ୍ଦର୍ଯ୍ୟକରଣ ପାଇଁ ବୃକ୍ଷ ମଧ୍ୟ ଲଗାଯାଇଛି। ତାକୁ ମଧ୍ୟ ଦର୍ଶନାର୍ଥୀମାନେ ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ସେଇ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆମେ ପ୍ରଭୁଙ୍କର ମାଜଣା ମଣ୍ଡପ କଥା ଯେଉଁ ଆଲୋଚନା କରୁଛେ, ସେ ମାଜଣା ମଣ୍ଡପରେ ଆହୁରି ମଧ୍ୟ ନୀତି ଅଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବାମନ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ବାମନ ଜନ୍ମ, ଯାହାକି ଏଦିନ ମାର୍କଣ୍ଡେଶ୍ୱର ସାହିରୁ ବାମନ ପଟି ଆସେ ଏବଂ ତାହା ପୂର୍ବରୁ ବଣିଆ ଘରୁ ସୁନାର ବାମନ ପ୍ରତିମା ଆସି ପଞ୍ଚାମୃତ ଆଦିରେ ମହାସ୍ନାନ ବିଧିପୂର୍ବକ କରାଯାଇ ଶୀତଳ ଭୋଗ କରି ଗର୍ଭୋଦକ ନିମନ୍ତେ ପଞ୍ଚୋପଚାରରେ ପୂଜା କରାଯାଏ। ତାପରେ ଖଣ୍ଡୁଆ ଘୋଡ଼େଇ ଦିଆଯାଇ ବିଧିପୂର୍ବକ ବାମନ ଜନ୍ମ ନୀତି ଅନୁଷ୍ଠିତ ହୁଏ। ଏହିସବୁ କର୍ମ ପରେ ସୋମନାଥ ମଣ୍ଡପ ଖଟ ଉପରେ ଠାକୁରଙ୍କୁ ବିଜେ କରାଯାଏ। ତେଣୁ ତାକୁ ସୋମନାଥ ମଣ୍ଡପ ମଧ୍ୟ ମାଜଣା ମଣ୍ଡପକୁ ଏଥିପାଇଁ କୁହାଯାଇଛି। ଭଣ୍ଡାର ଘରୁ ରୂପା ବଟାରେ ଦୁର୍ଗା ଦେବୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରତିମା ପତ୍ର ଆଣି ଖଟ ଉପରେ ବିଜେ କରାନ୍ତି ଏବଂ ବସୁଧାରା କରିବା ପରେ ପଣ୍ଡା ଯଜ୍ଞୋପବୀତ ଦିଅନ୍ତି। ଏହାପରେ ପଞ୍ଚୋପଚାରରେ ଶୀତଳ ଭୋଗ ସରିବା ପରେ ବନ୍ଦାପନା ସାରି ବାମନଙ୍କୁ ଦକ୍ଷିଣ ଘରକୁ ଓ ଦୁର୍ଗାଙ୍କୁ ଭଣ୍ଡାର ଘରକୁ ବିଜେ କରନ୍ତି। ଇଏ ମଧ୍ୟ ସେଠି ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି। ଆଶ୍ୱିନ ମାସରେ ସେଭଳି ଭାବରେ ଅଷ୍ଟମୀ ଯେଉଁ ମୂଳାଷ୍ଟମୀ ବୋଲି କୁହାଯାଏ, ଆଶ୍ୱିନ ମାସର ପୂର୍ବ ଅଷ୍ଟମୀ ମୂଳାଷ୍ଟମୀ। ଆମେ ଆହୁରି ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଗୁମୁଟର ଦୃଶ୍ୟ। ମଝିରେ ଶ୍ରୀକୃଷ୍ଣ ଭଗବାନ, ଦୁଇପଟେ ସଖୀମାନେ ଅଛନ୍ତି। ଭିତରକୁ ଅନୁକ୍ଷଣ କଲେ ଯୋଡ଼ିଏ ହାତୀ ଦେଖାଯାଉଛନ୍ତି ଏବଂ ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ରହିଛି, ତା ଭିତରେ ଏ ମଣ୍ଡପରେ ମୂଳାଷ୍ଟମୀ ତିଥିରେ ଯାହାକି ଦୁର୍ଗା ଦେବୀଙ୍କୁ ସହସ୍ର କୁମ୍ଭାଭିଷେକ ନୀତି ପାଳିତ ହୋଇଥାଏ ଏବଂ ହଜାରେ ଗରା ଜଳରେ ସ୍ନାନ କରାଯାଇ ପଞ୍ଚୋପଚାରରେ ଶୀତଳ ଭୋଗ ବନ୍ଦାପନା ଦୁର୍ଗାଙ୍କର କରାଯାଇ ବାହୁଡ଼ା ବିଜେ ହୁଏ। ଏବଂ ପ୍ରଶାସନ ତରଫରୁ ପ୍ରତ୍ୟହ ସନ୍ଧ୍ୟାରେ ମାଜଣା ମଣ୍ଡପ ଉପରେ ପାରମ୍ପରିକ ଭକ୍ତି ସଙ୍ଗୀତ ଗୀତଗୋବିନ୍ଦ ମାଳଶ୍ରୀ ଆପଣମାନେ ଦେଖିବେ। ତାର ଆହୁରି ଗୋଟିଏ ଅନ୍ୟ ନାଁ ମଧ୍ୟ ଆମେ ଭଜନ ମଣ୍ଡପ କହିପାରିବା, କାରଣ ପ୍ରତ୍ୟେକ ଦିନ ପାରମ୍ପରିକ ଭଜନ, ଯେଉଁ ଭଜନ ଗୁଡ଼ିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ଭଜନ, ତା ମଧ୍ୟ ଆବୃତ୍ତି କରାଯାଇଥାଏ। ଏବଂ ସେଇ ଭଜନ ଗୁଡ଼ିକ ଏଭଳି ଭାବରେ ମଧ୍ୟ ଭକ୍ତମାନେ ସେଠି ଶୁଣନ୍ତି। କାରଣ ମୋର ବ୍ୟକ୍ତିଗତ ମଧ୍ୟର ଭାବରେ ମଧ୍ୟ ମୁଁ ଅନେକ ସମୟରେ ସେଠି ଭଜନ ବି ବେଳେବେଳେ ଶୁଣେ। କାରଣ ଓଡ଼ିଶାର ସବୁ ଖ୍ୟାତନାମା କଣ୍ଠଶିଳ୍ପୀମାନେ ମଧ୍ୟ ଶ୍ରୀମନ୍ଦିରକୁ ଆସିଲେ ସେବା ସ୍ୱରୂପରେ ଟିକେ ଭଜନ ଟିକେ ପଢ଼ି ଦିଅନ୍ତି। ଆମେ ପୂର୍ବରୁ ସବୁ ଦେଖିଛୁ, ପ୍ରାୟ 20-30 ବର୍ଷ ତଳୁ ଅନେକ ସ୍ଥାନରୁ ବିବିଧ ପ୍ରକାର ସାଧକମାନେ ଆସିଲେ, କଣ୍ଠଶିଳ୍ପୀମାନେ ଆସିଲେ, ସେ ମଧ୍ୟ ସେଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେ ଟିକେ ଭଜନ ସେଠି ପଢ଼ନ୍ତି। ତେଣୁ ତାର ଅନ୍ୟ ନାମ ମଧ୍ୟ ଆମେ ଭଜନ ମଣ୍ଡପ କହିପାରିବା। ଏ ପାଖରେ ସିଂହଦ୍ୱାରର ପବିତ୍ର ଦୃଶ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଚାଲିଛନ୍ତି ଉତ୍କଣ୍ଠାର ସହିତ। ଦର୍ଶନ ଟିକେ କରିବେ, ଦୁଃଖ ସୁଖ ଜଣେଇବେ। ତେଲ ଲୁଣ ସଂସାରରେ ଅନେକ ପ୍ରକାର, ଦୁଃଖାୟ ନ ସୁଖାୟ କଦାଚନମ। କାରଣ ଏଇଟା ଗୋଟେ ଦୁଃଖାଳୟ। ଚାରିଆଡ଼େ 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 ଦେଖିବେ ଗୋଟିଏ ଦୁଃଖ, ସଂସାର ହିଁ ଦୁଃଖ। ତେଣୁ ଏ ସଂସାର ରୂପକ ଦୁଃଖରୁ ପାରୁ ହେବା ପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଅନ୍ତରାତ୍ମାର ବେଦନାକୁ ପ୍ରଭୁଙ୍କୁ ଜଣେଇଥାନ୍ତି। ଇତିମଧ୍ୟରେ ସେଇ ଉତ୍ତର ଦ୍ୱାରର ଯେଉଁ ପାର୍ଶ୍ୱ ଅଞ୍ଚଳ ପରିକ୍ରମା ମାର୍ଗ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆନନ୍ଦର କଥା, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନେକ ସବୁ ପୁଷ୍ପ ଗଛ, ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଲାଗିଛି ଏବଂ ଅନେକ ପ୍ରକାରର ଆଲୋକୀକରଣ ମଧ୍ୟ କରାଯାଇଛି, ଯାହା ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରିବା ପାଇଁ। ଚତୁଃପାର୍ଶ୍ୱରେ ଆଲୋକର ଗୋଟେ ଶୋଭା, ବୃକ୍ଷରାଜିର ଶୋଭା, ଏତତ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ, ଏ ସବୁ ମହାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଇଏ ଲୀଳାକୁ ବାସ୍ତବରେ ଆମ ଭଳିଆ ମୂର୍ଖ କ'ଣ ବା ବର୍ଣ୍ଣନା କରିବ? ସେଥିପାଇଁ କେବଳ ସମର୍ପଣ ଭାବ ହିଁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଜ୍ର କବାଟ ଉନ୍ମୁକ୍ତ ଅଛି। ଯେଉଁ ବଜ୍ର କବାଟର ଦୃଶ୍ୟପଟକୁ ଯେତେବେଳେ ଆମେ ଯାଉଛେ, ତଦ ବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ, ସେଇ ବିକଚ କମଳ ଚକା ଡୋଳା, ସତକି ମହାପ୍ରଭୁ କାଳିଆ ଶାନ୍ତ ଅନ୍ତର ପ୍ରଦେଶରୁ ଆସି ଗୁମୁଟରେ ବସିଯାଇଛନ୍ତି ପୂଜାପଣ୍ଡାଙ୍କ ଦ୍ୱାରା। ଏଭଳି ଭାବରେ ସୁନ୍ଦର ବେଶ ବି ମହାପ୍ରଭୁ ହେଇଛନ୍ତି। ତେଣୁ ପ୍ରସିଦ୍ଧ ମାଘ ମାସ କୃଷ୍ଣପକ୍ଷ ପ୍ରଥମ ଗୁରୁବାର ସାନ୍ଧ୍ୟ ସମୟ, ସବୁ ଦୃଷ୍ଟିରୁ ଦେବ ଅର୍ଚ୍ଚନ ପାଇଁ ପ୍ରଶସ୍ତ ସମୟ, ଦେବ ଦର୍ଶନ ପାଇଁ ପ୍ରଶସ୍ତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନେକ ପ୍ରକାରର ଦୃଶ୍ୟ ଆସୁଛି। ବିଭିନ୍ନ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସାନ୍ନିଧ୍ୟ ଲାଭ କରନ୍ତି, ଯାହାର ଯାହା ଦୁଃଖ ସୁଖ ଅଛି ଜଣେଇ ଦେଇଥାନ୍ତି। ପ୍ରଭୁ ମଧ୍ୟ ଏଭଳି କୃପାଳୁ, ସମସ୍ତଙ୍କର ଦୁଃଖ ସେ ଶୁଣି ସମସ୍ତଙ୍କୁ ମଧ୍ୟ କୃପା କରିଥାନ୍ତି। ତେବେ ଯାହା ହଉ, ଏ ସନ୍ଧ୍ୟା ସମୟ ଆମର ସିଧା ପ୍ରସାରଣର ଏଇ ଯେଉଁ ଧାରା ନିଶ୍ଚିତ ଜାରି ରହିବ। ଆମ ପାଖରେ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ମହୋଦୟ, ସିଏ ମୋ ପାଖରେ ଉପସ୍ଥିତ। ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କର ଏଇ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରରେ ଅନେକ ପ୍ରକାର ହେଉଛନ୍ତି ପବିତ୍ର ସ୍ଥାନ ଅଛି। ଚକ୍ରତୀର୍ଥ ଠାରୁ ଆରମ୍ଭ କରି ଭଗବାନଙ୍କର ଅନେକ ଅନେକ ହେଉଛନ୍ତି ସ୍ଥାନ, ମହାନ ସ୍ଥାନ ରହିଛି। ତେଣୁ ସେ ତା ଉପରେ ଆପଣମାନଙ୍କୁ ଆଲୋକପାତ କରିବା ସହିତ ଇଏ ସିଧା ପ୍ରସାରଣ ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।